ଖାଇଛନ୍ତି କି କଳା ଅଣ୍ଡା? ଏହି ଅଣ୍ଡା ଖାଇଲେ ବଢେ ଆୟୁଷ। ଜାଣନ୍ତି କି ଏହା ପଛର ରହସ୍ୟ? ସାଧାରଣତଃ ଅଣ୍ଡା ସମସ୍ତେ ଖାଇଥାନ୍ତି। ଅଣ୍ଡା ଦେଖିବାକୁ ସାଧାରଣତଃ ଧଳା ଏବଂ ଭିତର ହଳଦିଆ ହୋଇଥାଏ। କିନ୍ତୁ କେବେ ଏମିତି ଅଣ୍ଡା ବିଷୟରେ ଶୁଣିଛନ୍ତି କି, ଯାହା ଦେଖିବାକୁ କଳା ଏବଂ ଏହି କଳା ଅଣ୍ଡା ଖାଇଲେ ଆୟୁଷ 7 ବର୍ଷ ଅଧିକ ବଢ଼ିଯାଏ? ଏହା କାହାଣୀ ଭଳି ଲାଗୁଥିଲେ ମଧ୍ୟ ପ୍ରକୃତରେ ଏଭଳି କଳା ଅଣ୍ଡା ଦେଖିବାକୁ ମିଳୁଛି ଜାପାନରେ, ଯାହା ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳିଛି, ଯେଉଁଥିରେ ବିଶେଷ ଅଣ୍ଡା ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ ଖାଇବା ଦ୍ୱାରା ବ୍ୟକ୍ତିର ଆୟୁଷ 7 ବର୍ଷ ବୃଦ୍ଧି ପାଇଥାଏ। ଏହା ଏକ କାହାଣୀ ଭଳି ଶୁଣିବାକୁ ମିଳିପାରେ, କିନ୍ତୁ ଏହି ଅଣ୍ଡାଗୁଡ଼ିକ ପ୍ରକୃତରେ ଜାପାନରେ ଅଛି। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଗୁଡ଼ିକୁ ଦେଖିବା ପାଇଁ ଏବଂ ସ୍ୱାଦ ନେବା ପାଇଁ ଏଠାକୁ ଯାଆନ୍ତି। ଏହି ଦାବିଗୁଡ଼ିକ ବୈଜ୍ଞାନିକ ଭାବେ ପ୍ରମାଣିତ ନହେଲେ ବି ଏହି ଅଣ୍ଡାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଜାପାନର ହାକୋନ୍ ଅଞ୍ଚଳରେ ଅବସ୍ଥିତ ଓୱାକୁଡାନି ଏହି ଅନନ୍ୟ ଅଣ୍ଡା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧ। ଏହି ଅଞ୍ଚଳର ଏହାର ସକ୍ରିୟ ଜ୍ୱାଳାମୁଖୀ ଅଞ୍ଚଳ, ସଲଫର ଖଣି ଏବଂ ପ୍ରାକୃତିକ ଉଷ୍ମ ପ୍ରସ୍ରବଣ ପାଇଁ ଜଣାଶୁଣା। ଏଠାରେ ବାୟୁରେ ଏକ ତୀବ୍ର ସଲଫର ଗନ୍ଧ ରହିଥାଏ। ଏହି ପ୍ରାକୃତିକ ପରିବେଶ ଅଣ୍ଡାଗୁଡ଼ିକୁ ଅନନ୍ୟ କରିଥାଏ। ଏହି ଅଣ୍ଡାଗୁଡ଼ିକ ସାଧାରଣ ଉପାୟରେ ରନ୍ଧା ହୁଏ ନାହିଁ। ଏଗୁଡ଼ିକୁ ଗରମ ବାଷ୍ପ ଏବଂ ଜ୍ୱାଳାମୁଖୀ ମାଟିରୁ ଖଣିଜ ପଦାର୍ଥ ଯୁକ୍ତ ପାଣିରେ ସିଝାଯାଏ। ଏହି ପ୍ରକ୍ରିୟା ଅଣ୍ଡା ଖୋଳକୁ ସମ୍ପୂର୍ଣ୍ଣ କଳା କରିଦିଏ, ତେଣୁ ଏଗୁଡ଼ିକୁ କଳା ଅଣ୍ଡା କୁହାଯାଏ। ଏଗୁଡ଼ିକ ବାହାରକୁ ସମ୍ପୂର୍ଣ୍ଣ କଳା ଦେଖାଯାଏ, କିନ୍ତୁ ଭାଙ୍ଗିଗଲେ ଭିତର ଅଂଶ ସାଧାରଣ ସିଝା ଅଣ୍ଡା ପରି ଧଳା ଏବଂ ହଳଦିଆ ରଙ୍ଗର ହୋଇଥାଏ। କଳା ରଙ୍ଗ କୌଣସି ରାସାୟନିକ ପଦାର୍ଥ ଯୋଗୁଁ ନୁହେଁ, ପ୍ରକୃତରେ ସଲଫର ଏବଂ ଲୁହା ପରି ପ୍ରାକୃତିକ ଖଣିଜ ପଦାର୍ଥ ସହ ଜଡ଼ିତ ଏକ ରାସାୟନିକ ପ୍ରତିକ୍ରିୟା ଅଣ୍ଡା ଖୋଳରେ ଲୁହା ସଲଫାଇଡର ଏକ ସ୍ତର ସୃଷ୍ଟି କରେ, ଯାହା ଏହାକୁ କଳା ଦେଖାଯାଏ। ଏହା ହିଁ ଏହି ଅଣ୍ଡାଗୁଡ଼ିକୁ ବିଶ୍ୱର ସବୁଠାରୁ ଅନନ୍ୟ ଖାଦ୍ୟ ମଧ୍ୟରୁ ଗୋଟିଏ କରିଥାଏ। ଏହି କଳା ଅଣ୍ଡା ବିଷୟରେ ସବୁଠାରୁ ଚର୍ଚ୍ଚିତ ବିଶ୍ୱାସ ହେଉଛି ଯେ ଗୋଟିଏ ଖାଇବା ଦ୍ୱାରା ଜଣେ ବ୍ୟକ୍ତିଙ୍କର ଆୟୁଷ 7 ବର୍ଷ ବୃଦ୍ଧି ପାଏ। ଏହି କାରଣରୁ ଅନେକ ପର୍ଯ୍ୟଟକ ଆଗ୍ରହର ସହ ସେଗୁଡ଼ିକୁ କିଣି ସେବନ କରନ୍ତି। ତଥାପି ଏହି ଦାବିକୁ ସମର୍ଥନ କରିବା ପାଇଁ କୌଣସି ବୈଜ୍ଞାନିକ ପ୍ରମାଣ ନାହିଁ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କୁହନ୍ତି ଯେ ଏହି ବିଶ୍ୱାସ ସ୍ଥାନୀୟ ଲୋକକଥା ଏବଂ ପରମ୍ପରାର ଏକ ଅଂଶ ଏବଂ ଏହାକୁ ଔଷଧ କିମ୍ବା ବିଜ୍ଞାନ ସହିତ ଯୋଡ଼ାଯିବା ଉଚିତ ନୁହେଁ। Bureau report, OTV digital.